ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ସ୍ପେଶାଲ OTET 2025ର ଯେଉଁ ଆପଣଙ୍କର ପେପର 1 ଥିଲା, ତାର କ୍ୱେଶ୍ଚନ୍ର ଆନ୍ସର୍ ଆସିଯାଇଛି। ତାକୁ ଆଜି ଡିଟେଲ୍ସ ଆମେ ଆଲୋଚନାରେ କରିବା, ଯେଉଁଟାକି ଆପଣମାନେ ଟେଣ୍ଟାଟିଭ୍ ଜାଣିପାରିବେ ଆପଣଙ୍କର 150ରୁ କେତେ ସ୍କୋର ହେବ ବୋଲି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟି ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ପେପର 1ର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ରହିଛି ତାକୁ ଜାଣିନେବା। ଇଏ ରହିଛି ସେଟ୍ ସି। ଆପଣଙ୍କର ଯେଉଁ ବି ସେଟ୍ ପଡ଼ିଥାଉ ନା କାହିଁକି, କ୍ୱେଶ୍ଚନ୍ ଆପଣଙ୍କର ଏପଟ ସେପଟ ଥିବ, ଆପଣ କ୍ୱେଶ୍ଚନ୍ ଅନୁଯାୟୀ ଆନ୍ସର୍ ମିଳେଇ ନେବେ। କ୍ୱେଶ୍ଚନ୍ ନମ୍ବର 1 ଥିଲା, ଶିକ୍ଷକଙ୍କର କେଉଁ ଆଚରଣ ଛାତ୍ର ଛାତ୍ରୀମାନଙ୍କର ସକାରାତ୍ମକ ପ୍ରତିଛବି ପ୍ରତି ଅବଦାନ ରଖେ ନାହିଁ? ତ ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ପୁଅମାନଙ୍କୁ ଝିଅଙ୍କ ପରି ବ୍ୟବହାର ନ କରିବାକୁ କହିବା। କ୍ୱେଶ୍ଚନ୍ ନମ୍ବର 2, କେଉଁଟି ଓଡ଼ିଶାର ଜନଜାତି ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ସମ୍ବନ୍ଧରେ ସତ୍ୟ ନୁହେଁ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଶିକ୍ଷକ ଏବଂ ଜନଜାତି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସାମାଜିକ ଦୂରତା ନଥାଏ। କ୍ୱେଶ୍ଚନ୍ ନମ୍ବର 3, କୋହଲର କେଉଁ ସିଦ୍ଧାନ୍ତ ସହ ଜଡ଼ିତ? ତାର ସଠିକ୍ ଉତ୍ତର ଅପସନ୍ ବି, ଅଭିପ୍ରେରଣା ସିଦ୍ଧାନ୍ତ। କ୍ୱେଶ୍ଚନ୍ ନମ୍ବର 4, ଗେଷ୍ଟାଲ୍ଟ ମନୋବିଜ୍ଞାନୀମାନେ କେଉଁ ପ୍ରକାର ଶିକ୍ଷଣ ପ୍ରଚଳନ କରିଥିଲେ? ଅପସନ୍ ବି ସଠିକ୍ ଉତ୍ତର, ଅନ୍ତର୍ଦୃଷ୍ଟିମୂଳକ ଶିକ୍ଷଣ। କ୍ୱେଶ୍ଚନ୍ ନମ୍ବର 5, ବ୍ଲକ ସ୍ତରରେ କିଏ ଶିକ୍ଷା କ୍ଷେତ୍ରରେ ପ୍ରଶାସନିକ ଅଧିକାରୀ ଅଟନ୍ତି? ଯାହାର ସଠିକ୍ ଉତ୍ତର ଅପସନ୍ ବି, ବ୍ଲକ ଶିକ୍ଷା ଅଧିକାରୀ। କ୍ୱେଶ୍ଚନ୍ ନମ୍ବର 6, ନିମ୍ନୋକ୍ତ କେଉଁଟିକୁ ଶିକ୍ଷଣ ଭାବେ ମୂଲ୍ୟ ନିର୍ଦ୍ଧାରଣ କରାଯାଏ? ତାର ସଠିକ୍ ଉତ୍ତର ଅପସନ୍ ଏ, ଶିକ୍ଷଣ ମୂଲ୍ୟାୟନ ଏକା ସାଙ୍ଗରେ ଚାଲିଥାଏ। କ୍ୱେଶ୍ଚନ୍ ନମ୍ବର 7, କେଉଁ ଶିକ୍ଷଣ ଅକ୍ଷମତା ଶବ୍ଦ ଭାବରେ ମଧ୍ୟ ଜଣାଶୁଣା? ଯେଉଁଟାକି ଡିସ୍ଲେକ୍ସିଆ, ଯେଉଁଟା ଅପସନ୍ ବି। 8 ନମ୍ବର ପ୍ରଶ୍ନ, ଶ୍ରବଣ ଶକ୍ତିହୀନ ଶିଶୁଙ୍କ ବିଷୟରେ କେଉଁ ଉକ୍ତିଟି ଠିକ୍ ନୁହେଁ? ତାର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ସେମାନଙ୍କର ବୃଦ୍ଧ୍ୟାଙ୍କ କମ୍। କ୍ୱେଶ୍ଚନ୍ ନମ୍ବର 9, କେଉଁଟି ମୂଲ୍ୟ ନିର୍ଦ୍ଧାରଣର ଏକ କୌଶଳ ନୁହେଁ? ସଠିକ୍ ଉତ୍ତର ହେଉଛି ଅପସନ୍ ସି, ପ୍ରାଥମିକ ମୂଲ୍ୟାୟନ। କ୍ୱେଶ୍ଚନ୍ ନମ୍ବର 10, କେଉଁଟି ଛାତ୍ରଛାତ୍ରୀଙ୍କର କୌଣସି ଏକ କାର୍ଯ୍ୟରେ ଅଭିବୃଦ୍ଧି, ଆତ୍ମପ୍ରତିଫଳନ ଏବଂ ସଫଳତା ପ୍ରଦର୍ଶନ କରୁଥିବା ଏକ ସଂଗ୍ରହ? ତାର ସଠିକ୍ ଉତ୍ତର option B, portfolio. Question number 11, ସୀମାବର୍ତ୍ତୀ ମାନସିକ ଅନଗ୍ରସର ପିଲାମାନଙ୍କର ବୃଦ୍ଧ୍ୟାଙ୍କ କେତେ? ତାର ସଠିକ୍ ଉତ୍ତର ଅପସନ୍ ବି, 70ରୁ 50। କ୍ୱେଶ୍ଚନ୍ ନମ୍ବର 12, ଶିକ୍ଷଣ ପ୍ରକ୍ରିୟାରେ ପ୍ରଯତ୍ନ ଓ ପ୍ରମାଦ ଶିକ୍ଷଣ ତତ୍ତ୍ୱ କିଏ ପ୍ରତିପାଦନ କରିଥିଲେ? ତାର ସଠିକ୍ ଉତ୍ତର ଅପସନ୍ ଡି, କିଲପାଟ୍ରିକ୍। କ୍ୱେଶ୍ଚନ୍ ନମ୍ବର 13, ଶିକ୍ଷକ କୈନ୍ଦ୍ରିକ ପନ୍ଥାରେ କେଉଁଟିକୁ ଅଧିକ ଗୁରୁତ୍ୱ ଦିଆଯାଏ? ଯାହାର ସଠିକ୍ ଉତ୍ତର ଅପସନ୍ ଡି, ଶିକ୍ଷକମାନେ ଶିକ୍ଷଣ ଶୈଳୀରେ ନେତୃତ୍ୱ ନେଇଥାନ୍ତି। କ୍ୱେଶ୍ଚନ୍ ନମ୍ବର 14, ଶିକ୍ଷାର୍ଥୀ କେନ୍ଦ୍ରିକ ପଦ୍ଧତିରେ କେଉଁଟି ଲାଭଜନକ ନୁହେଁ? ତାର ସଠିକ୍ ଉତ୍ତର ଅପସନ୍ ଏ, ସମୟ ସାପେକ୍ଷ କାର୍ଯ୍ୟାନ୍ୱୟନ। କ୍ୱେଶ୍ଚନ୍ ନମ୍ବର 15, ଜଣେ ଶିକ୍ଷକ ଭାବେ ଆପଣ ଏକ କମ୍ ଉଚ୍ଚତା ବିଶିଷ୍ଟ ପିଲା ପାଇଁ କ'ଣ କରିବେ? ତାର ସଠିକ୍ ଉତ୍ତର ଅପସନ୍ ସି, ଶ୍ରେଣୀର ପ୍ରଥମ ଧାଡ଼ିରେ ବସିବାକୁ କହିବା। କ୍ୱେଶ୍ଚନ୍ ନମ୍ବର 16, ପ୍ରତିଭାଶାଳୀ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ କେଉଁ ବୈଶିଷ୍ଟ୍ୟ ସାଧାରଣତଃ ପରିଲକ୍ଷିତ ହୁଏ ନାହିଁ? ଯାହାର ସଠିକ୍ ଉତ୍ତର ଅପସନ୍ ବି, ସେମାନଙ୍କର ଭାବପ୍ରବଣ ସମସ୍ୟା ନାହିଁ। କ୍ୱେଶ୍ଚନ୍ ନମ୍ବର 17, ଶିଶୁ ବିକାଶର କେଉଁ ପର୍ଯ୍ୟାୟରେ ପ୍ରାଥମିକ ଶିକ୍ଷା ଗ୍ରହଣ କରିଥାଏ? ତାର ସଠିକ୍ ଉତ୍ତର ଅପସନ୍ ବି, ଶେଷ ବାଲ୍ୟାବସ୍ଥା। କ୍ୱେଶ୍ଚନ୍ ନମ୍ବର 18, ଶୈଶବାବସ୍ଥାରେ ହାରାହାରି ବୟସ କେତେ? ତାର ସଠିକ୍ ଉତ୍ତର ଅପସନ୍ ଏ, ଜନ୍ମଠାରୁ 2 ବର୍ଷ ବୟସ। କ୍ୱେଶ୍ଚନ୍ ନମ୍ବର 19, ପ୍ରାଥମିକ ଶିକ୍ଷାରେ ପିଲାଟି କେଉଁ ଭାଷାରେ ଶିକ୍ଷା ଲାଭ କରିବା ଉଚିତ? ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ମାତୃଭାଷା। 20 ନମ୍ବର, କେଉଁଟି ଭାବପ୍ରବଣ କ୍ଷେତ୍ରରେ ଅନ୍ତର୍ଭୁକ୍ତ ନୁହେଁ? ସଠିକ୍ ଉତ୍ତର ଅପସନ୍ ଡି, ଶାରୀରିକ ଦକ୍ଷତା। କେଉଁଟି ସଶୈକ୍ଷିକ ମୂଲ୍ୟ ନିର୍ଦ୍ଧାରଣ ଅଧୀନରେ ଆସିଥାଏ? ତାର ସଠିକ୍ ଉତ୍ତର ଅପସନ୍ ବି, ଜୀବନ କୌଶଳ। କ୍ୱେଶ୍ଚନ୍ ନମ୍ବର 22, କେଉଁଟି ମୂଲ୍ୟ ନିର୍ଦ୍ଧାରଣର ଉଦ୍ଦେଶ୍ୟ ନୁହେଁ? ତାର ସଠିକ୍ ଉତ୍ତର ଅପସନ୍ ସି, ଶିକ୍ଷାର୍ଥୀମାନଙ୍କୁ ରାଙ୍କ ପ୍ରଦାନ କରିବା। କ୍ୱେଶ୍ଚନ୍ ନମ୍ବର 23, ଶିଶୁର କେଉଁ ବୟସରେ ବସ୍ତୁର ସ୍ଥାୟିତ୍ୱ ସମ୍ପର୍କରେ ଧାରଣା ଆରମ୍ଭ ହୋଇଥାଏ? ତାର ସଠିକ୍ ଉତ୍ତର ଅପସନ୍ ସି, ହାରାହାରି 8 ମାସରୁ। କ୍ୱେଶ୍ଚନ୍ ନମ୍ବର 24, ପିଆଜେଙ୍କ ଜ୍ଞାନାତ୍ମକ ପଦ୍ଧତି ଅନୁସାରେ 7ରୁ 11 ବର୍ଷ ପିଲାମାନେ କେଉଁ ପ୍ରକାର ଚିନ୍ତାଧାରା ପ୍ରଦର୍ଶନ କରିଥାନ୍ତି? ତାର ସଠିକ୍ ଉତ୍ତର ଅପସନ୍ ଏ, ଆରୋହୀ ଚିନ୍ତାଧାରା। କ୍ୱେଶ୍ଚନ୍ ନମ୍ବର 25, ତାର ସଠିକ୍ ଉତ୍ତର option C. Question number 26, ତାର ସଠିକ୍ ଉତ୍ତର option C. Question number 27, ଯାହାର ସଠିକ୍ ଉତ୍ତର ଡି, ଉଭୟ ଅଙ୍କ ଯେଉଁ ରହିଛି, ଉଭୟ ଅଙ୍କର।
ଏଇଟା କ୍ଲିଅରଲି ଆପଣଙ୍କର ଦେଖାଯାଉ ନାହିଁ, କିନ୍ତୁ ଯାହାର ସେଟ୍ ସି ଥିବ ଦେଖିକି ଆପଣ ଜାଣିନେବେ। ତାପରେ 28, ନିମ୍ନୋକ୍ତ କେଉଁଟି ଶାରୀରିକ ଅଭିବୃଦ୍ଧି କ୍ଷେତ୍ରରେ ପ୍ରାକ୍ କୈଶୋର ଅବସ୍ଥାରେ ଠିକ୍? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ବାଳକମାନଙ୍କ କ୍ଷେତ୍ରରେ ବାଳିକାମାନଙ୍କ ଅପେକ୍ଷା ଅଭିବୃଦ୍ଧି ଅଧିକ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 29, ଦକ୍ଷତା ଭିତ୍ତିକ ଶିକ୍ଷା ବାବଦରେ କେଉଁଟି ସତ୍ୟ? ତାର ସଠିକ୍ ଉତ୍ତର ଅପସନ୍ ବି, ଦକ୍ଷତା ପ୍ରଦର୍ଶନ ଉପରେ ଧ୍ୟାନ। କ୍ୱେଶ୍ଚନ୍ ନମ୍ବର 30, ଟିଏଲ୍ଏମ୍ ବ୍ୟବହାର ବାବଦକୁ କେଉଁ ଉକ୍ତିଟି ଠିକ୍ ନୁହେଁ? ତାର ସଠିକ୍ ଉତ୍ତର ଅପସନ୍ ସି, ଏହା ଶିକ୍ଷାର୍ଥୀଙ୍କ ଅତ୍ୟଧିକ ନିୟୋଜନ ହେତୁ ଆଗ୍ରହ ହ୍ରାସ କରେ। ତାପରେ ଆସିଗଲା ଏମ୍ଆଇଏଲ୍। ତ ଏମ୍ଆଇଏଲ୍ର 31 ନମ୍ବର ପ୍ରଶ୍ନ ଦେଖନ୍ତୁ, କବି ରାତି ସାରା ଜାଗର ଜାଳି ଶିବରାତ୍ରି ପାଳନ କାହିଁକି କରିଛନ୍ତି? ତାର ସଠିକ୍ ଉତ୍ତର ଅପସନ୍ ଡି, ଭଗବାନ ଶଙ୍କରଙ୍କୁ ପୂଜା କରିବା ପାଇଁ। ତାପରେ 32 ନମ୍ବର ପ୍ରଶ୍ନ ରହିଛି, କବି ପ୍ରାଣ ସନ୍ଦେହ ବ୍ୟାକୁଳତାରେ ଦୁର୍ବଳ କାହିଁକି ହୋଇଛି? ତ ତାର ସଠିକ୍ ଉତ୍ତର ଅପସନ୍ ଡି, ତାଙ୍କ ଜ୍ଞାନ ନିରାଶ ଓ ବିଷାଦରେ ମଗ୍ନ ଯୋଗୁଁ। ତାପରେ ରହିଛି 33, ଦୀପର ଆଲୋକରେ କ'ଣ ଦୂରୀଭୂତ ହେବାର ସମ୍ଭାବନା ରହିଛି? ଦୀପର ଆଲୋକରେ କ'ଣ ଦୂରୀଭୂତ ହେବାର ସମ୍ଭାବନା ନାହିଁ ବୋଲି କବି କହିଛନ୍ତି? ଯାହାର ସଠିକ୍ ଉତ୍ତର ଅପସନ୍ ଡି, ଅଜ୍ଞାନ ଅନ୍ଧକାର। କ୍ୱେଶ୍ଚନ୍ ନମ୍ବର 34, ଏ ଜଡ଼ ସଂସାରରେ ସ୍ୱର୍ଗର ନନ୍ଦନକାନନରେ ଫୁଟିଥିବା କେଉଁ ଫୁଲ ଏଠାରେ ମିଳେ ନାହିଁ ବୋଲି କବି କହିଛନ୍ତି? ତାର ସଠିକ୍ ଉତ୍ତର ଅପସନ୍ ଡି, ପାରିଜାତ ଫୁଲ। 35, ପ୍ରଭୁଙ୍କର କେଉଁ ରୂପ ଦେଖିବାକୁ କବି ମନ ବ୍ୟାକୁଳ ହୋଇଅଛି? ତାର ସଠିକ୍ ଉତ୍ତର ଅପସନ୍ ବି, ସତ୍ୟ ଶିବ ରୂପ। 36 ନମ୍ବର ପ୍ରଶ୍ନ, କେଉଁଟି ଜଳର ପ୍ରତିଶବ୍ଦ ନୁହେଁ? ଏଠି ଆପଣଙ୍କର ଅପସନ୍ ସି, ଉଦକ ଆପଣଙ୍କର ସଠିକ୍ ଉତ୍ତର। ତାପରେ 37, ବୋଝ ଉପରେ ନଳିତା ବିଡ଼ା ଏ ରୂଢ଼ିର ଅର୍ଥ କ'ଣ? ଅପସନ୍ ସି, ଦୁଃଖ ଉପରେ ଦୁଃଖ ସଠିକ୍। 38, ବାସୁଦେବ ଶବ୍ଦର କେଉଁ ପ୍ରତ୍ୟୟର ବ୍ୟବହାର କରାଯାଇଛି? ଯାହାର ସଠିକ୍ ଉତ୍ତର ଅପସନ୍ ଏ। 39, ଶବ୍ଦ ସହିତ ପ୍ରତ୍ୟୟ ଯୋଗ କରାଯାଇ କେଉଁ ପଦ ଗଠନ କରାଯାଏ? ଯାହାର ସଠିକ୍ ଉତ୍ତର ଅପସନ୍ ସି, ତଦ୍ଧିତ। ଶିଶୁର କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକଙ୍କ ପାଖରେ କେଉଁ ଗୁଣ ରହିବା ଦରକାର? ଯାହାର ସଠିକ୍ ଉତ୍ତର ଅପସନ୍ ଏ। 41 ନମ୍ବର, ଉପନ୍ୟାସ ପାଠ କରିବା କି ପ୍ରକାରର ପଠନ? ଯାହାର ସଠିକ୍ ଉତ୍ତର ଅପସନ୍ ବି, ବ୍ୟାପକ ପଠନ। ତାପରେ ଏଇଠି ରହିଛି, ନିର୍ଦ୍ଦେଶ ପ୍ରଦତ୍ତ ଅନୁଚ୍ଛେଦଟିକୁ ପଢ଼ି 42ରୁ 46 ନମ୍ବର ପ୍ରଶ୍ନର ଉତ୍ତର ଦେବେ। 42 ନମ୍ବର ପ୍ରଶ୍ନ, ଏକବିଂଶ ଶତାବ୍ଦୀରେ କାହା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି? ଯାହାର ସଠିକ୍ ଉତ୍ତର ଅପସନ୍ ଏ। 43ର ସେଭଳିଆ, ଶିଶୁର ବିକାଶ ନିମନ୍ତେ କେଉଁ ଶିକ୍ଷଣ ପ୍ରକ୍ରିୟା ଅତ୍ୟନ୍ତ ଜରୁରୀ? ଯାହାର ସଠିକ୍ ଉତ୍ତର ଅପସନ୍ ଏ। ତ 44, ସା ବିଦ୍ୟା ଯା ବିମୁକ୍ତୟେ କେଉଁଟି ଏହାର ଠିକ୍ ଅର୍ଥକୁ ବୁଝାଉଛି? ଯାହାର ସଠିକ୍ ଉତ୍ତର ଅପସନ୍ ବି, ବିଦ୍ୟା ଆମ୍ଭକୁ ମୁକ୍ତି ଦିଏ। 45, ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଶିଶୁ ବାଟିକାକୁ କେଉଁ ସ୍ତରରେ ଅନ୍ତର୍ଭୁକ୍ତ କରାଯାଇଛି? ଯାହାର ସଠିକ୍ ଉତ୍ତର ଅପସନ୍ ଏ, ପ୍ରାରମ୍ଭିକ ସ୍ତର। ତାପରେ ରହିଛି 46, ଜାତୀୟ ପାଠ୍ୟକ୍ରମ ଆଧାର ବିଦ୍ୟାଳୟ ଶିକ୍ଷା କାହାକୁ ଭାରତୀୟ ସଂସ୍କୃତିର ମୂଳାଧାର ବୋଲି ଦର୍ଶାଯାଇଛି? ଯାହାର ସଠିକ୍ ଉତ୍ତର ଅପସନ୍ ଡି। 47, କେଉଁଟି ଶୁଦ୍ଧି ଶବ୍ଦ? ଆଶୀର୍ବାଦ, ଅପସନ୍ ଡି। 48, ଆପେ ବଞ୍ଚିଲେ ବାପର ନାଁ ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ? Option B. 49, କେଉଁଟି ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ତାର ସଠିକ୍ ଉତ୍ତର ଅପସନ୍ ଡି। 50, ଅଭିଧାନ ଦେଖି ଶବ୍ଦାର୍ଥ ଖୋଜିବା ଭାଷା ଶିକ୍ଷଣର କେଉଁ ଦକ୍ଷତା ବୃଦ୍ଧି କରେ? ଯାହାର ସଠିକ୍ ଉତ୍ତର ଅପସନ୍ ଡି। 51ର ସେଭଳିଆ ସଠିକ୍ ଉତ୍ତର ହେବ ଅପସନ୍ ଡି। 52ର ସଠିକ୍ ଉତ୍ତର ଅପସନ୍ ଡି। 53ର ସଠିକ୍ ଉତ୍ତର ଅପସନ୍ ଏ। 54ର ସଠିକ୍ ଉତ୍ତର ଅପସନ୍ ସି। 55ର ସଠିକ୍ ଉତ୍ତର ଅପସନ୍ ଏ। 56ର ସଠିକ୍ ଉତ୍ତର ଅପସନ୍ ଡି। 57ର ସଠିକ୍ ଉତ୍ତର ଅପସନ୍ ଡି। 58ର ସଠିକ୍ ଉତ୍ତର ଅପସନ୍ ଏ। 59ର ସଠିକ୍ ଉତ୍ତର ଅପସନ୍ ଏ। 60ର ସଠିକ୍ ଉତ୍ତର ଅପସନ୍ ସି। ତାପରେ ଇଂଲିଶ, ଏଇଗୁଡ଼ାକ ଯେଉଁ ପ୍ରଶ୍ନର ଯେଉଁଗୁଡ଼ାକ ଆପଣଙ୍କର ମୁଁ ପଢ଼ୁନାହିଁ, ସେଗୁଡ଼ାକ କେବଳ ଆନ୍ସର୍ କହିଦେଉଛି, ତା ଆପଣମାନେ ସ୍କ୍ରିନସଟ୍ ନେଇଯିବେ। ଯଦି ପୁରା 90ଟି ଆପଣଙ୍କର 150ଟି ଯଦି କ୍ୱେଶ୍ଚନ୍ ପଢ଼ିବି, ତେବେ ସମୟ ଲାଗିବ। ତେଣୁ ଯେଉଁଗୁଡ଼ାକ ମୁଁ 61 ଆନ୍ସର୍ ସି ଏଇଭଳିଆ କହୁଛି, ତାକୁ ସ୍କ୍ରିନସଟ୍ ମାରି ରଖିବେ। 62ର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। 63ର ସଠିକ୍ ଉତ୍ତର ଅପସନ୍ ବି। 64ର ସି, 65ର ଡି, 66ର ଏ, 67ର ଡି, 68ର ସି, 69ର ସି, 70ର ବି, 71ର ବି, 72ର ଡି, 73ର ଅପସନ୍ ବି, 74ର ଅପସନ୍ ଏ, 75ର ଅପସନ୍ ଡି, 76ର ଅପସନ୍ ବି, 77ର ଅପସନ୍ ସି, 78ର ଅପସନ୍ ଏ, 79ର ଅପସନ୍ ଡି, 80ର ଅପସନ୍ ଡି।
ତାପରେ 81ର ଅପସନ୍ ଏ, 82ର ଅପସନ୍ ବି, 83ର ଅପସନ୍ ଡି, 84 ଅପସନ୍ ସି, 85ର ଅପସନ୍ ଏ। ତାପରେ 86ର ଅପସନ୍ ଏ, 87ର ଅପସନ୍ ଡି, 88ର ଅପସନ୍ ସି, 89ର ଅପସନ୍ ବି, 90ର ଅପସନ୍ ସି। ତାପରେ ମ୍ୟାଥମେଟିକ୍ସ ଆସିଲା। 91ର ଅପସନ୍ ଡି, 92ର ଅପସନ୍ ବି, 93ର ଅପସନ୍ ଏ, 94ର ଅପସନ୍ ଡି, 95ର ଅପସନ୍ ଡି, 96ର ଅପସନ୍ ଏ, 97ର ଅପସନ୍ ଏ, 98ର ଅପସନ୍ ସି, 99ର ଅପସନ୍ ବି, 100ର ଅପସନ୍ ଏ, 101ର ଅପସନ୍ ବି, 102ର ଅପସନ୍ ଏ, 103ର ଅପସନ୍ ବି, 104ର ଅପସନ୍ ଏ, 105ର ଅପସନ୍ ବି, 106ର ଅପସନ୍ ବି, 107ର ଅପସନ୍ ଏ, 108ର ଅପସନ୍ ସି, 109ର ଅପସନ୍ ବି, 110ର ଅପସନ୍ ଡି, 111ର ଅପସନ୍ ସି, 112ର ଅପସନ୍ ସି, 113ର ଅପସନ୍ ସି, 114ର ଅପସନ୍ ଏ, 115ର ଅପସନ୍ ସି, 116ର ଅପସନ୍ ଏ, 117ର ଅପସନ୍ ସି, 118ର ଅପସନ୍ ବି, 119ର ଅପସନ୍ ଡି, 120ର ଅପସନ୍ ସି, 121ର, ଏଇଟା ଆସିଗଲା ଏନଭାୟରମେଣ୍ଟାଲ ସାଇନ୍ସ, 121ର ଅପସନ୍ ଡି, 122ର ଅପସନ୍ ବି, 123ର ଅପସନ୍ ଡି, 124ର ଅପସନ୍ ସି, 125ର ଅପସନ୍ ଏ, 126ର ଅପସନ୍ ବି, 127ର ଅପସନ୍ ଏ, 128ର ଅପସନ୍ ଡି, 129ର ଅପସନ୍ ବି, 130ର ଅପସନ୍ ବି, 131ର ଅପସନ୍ ଡି, 132ର ଅପସନ୍ ଡି, 133ର ଅପସନ୍ ଡି, 134ର ଅପସନ୍ ବି, 135ର ଅପସନ୍ ଡି, 136ର ଅପସନ୍ ସି, 137ର ଅପସନ୍ ଡି, 138ର ଅପସନ୍ ଏ, 139ର ଅପସନ୍ ବି, 140ର ଅପସନ୍ ସି, 141ର ଅପସନ୍ ସି, 142ର ଅପସନ୍ ଏ, 143ର ଅପସନ୍ ବି, 144ର ଅପସନ୍ ଡି, 145ର ଅପସନ୍ ଡି, 146ର ଅପସନ୍ ଡି, 147ର ଅପସନ୍ ସି, 148ର ଅପସନ୍ ସି, 149ର ଅପସନ୍ ଏ, 150ର ରହିଛି ଅପସନ୍ ବି। ଅର୍ଥାତ୍ 150ଟି କ୍ୱେଶ୍ଚନ୍ର ଆନ୍ସର୍ ଇଏ ରହିଛି ଆପଣମାନଙ୍କ ପାଇଁ ଟେଣ୍ଟାଟିଭ୍ ଆନ୍ସର୍। ତାପରେ ବୋର୍ଡ଼ରୁ ଆପଣଙ୍କର ଅଫିସିଆଲ ଆନ୍ସର୍ ଆସିଯିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।